5 ମାସ ପରେ ଧରାପଡ଼ିଲା ଧୋକାବାଜ୍ ସ୍ୱାମୀ। ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜର ପାଥୋଲୋଜି ଛାତ୍ରୀଙ୍କୁ ଏସିଡ୍ ଫିଙ୍ଗି ଫେରାର ଥିବା ଅଭିଯୁକ୍ତ ସ୍ୱାମୀକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ମୁମ୍ବାଇରେ ଛଦ୍ମ ନାଁରେ ଡେଲିଭରି ବୟ ଭାବେ କାମ କରୁଥିବା ଅଭିଯୁକ୍ତ ନିରଞ୍ଜନକୁ ସୋସିଆଲ ମିଡିଆରେ ଟ୍ରାକ୍ କରି ଧରିବା ପରେ ବ୍ରହ୍ମପୁର ଆଣିଛି। ଏପଟେ ଏତେ ଦିନ ପରେ ଆକ୍ରମଣକାରୀ ଧରାପଡ଼ିଥିବାରୁ ଏହାକୁ ନେଇ ଖୁସି ପ୍ରକାଶ କରିଛନ୍ତି ପୀଡ଼ିତା।
ମୋ ପରିବାରକୁ ଯେମିତି ସେ ବର୍ବାଦ କରିଛି, ତା ପରିବାର ବି ସେମିତି ବର୍ବାଦ ହୁଅନ୍ତୁ। ଆଉ ମୋ ଜୀବନକୁ ସେ ଯେମିତି ନଷ୍ଟ କରିଛି, ତା ଜୀବନ ବି ସେମିତି ନଷ୍ଟ।
ତରଳ ନିଆଁରେ ପୋଡ଼ି କ୍ଷତାକ୍ତ ଓ ସବୁଦିନ ପାଇଁ ବିକୃତ ହୋଇପଡ଼ିଥିବା ଏ ପୀଡ଼ିତାଙ୍କ ବୟାନ ଶୁଣିଲେ ଲାଗୁଛି ଯେମିତି ଏବେ ବି ତାଙ୍କ ମନରେ ଜଳୁଛି ପ୍ରତିହିଂସାର ନିଆଁ। କାରଣ ଦୀର୍ଘ 5 ମାସ ପରେ କ୍ରାଇମବ୍ରାଞ୍ଚ ହାତରେ ଧରାପଡ଼ିଛି ଏସିଡ୍ ଆକ୍ରମଣକାରୀ। ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜର ପାଥୋଲୋଜି ଛାତ୍ରୀଙ୍କୁ ଏସିଡ୍ ଫିଙ୍ଗି ଫେରାର ହୋଇଯାଇଥିବା ଅଭିଯୁକ୍ତ ନିରଞ୍ଜନ ପ୍ରଧାନଙ୍କୁ ମୁମ୍ବାଇରୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। 2 ଦିନ ତଳେ ନଭି ମୁମ୍ବାଇରୁ ଗିରଫ ପରେ ବୁଧବାର ସନ୍ଧ୍ୟାରେ ତାକୁ ପ୍ରଥମେ ଭୁବନେଶ୍ୱର ଓ ପରେ ବ୍ରହ୍ମପୁର ନେଇଛି ଘଟଣାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ପୋଲିସ। ଆଉ ଏବେ ବିଳମ୍ବରେ ହେଲେ ବି ଅଭିଯୁକ୍ତ ଧରାପଡ଼ିଥିବାରୁ ଆଶ୍ୱସ୍ତ ହୋଇଛନ୍ତି କଟକ ଏସ୍ସିବିରେ ଚିକିତ୍ସାଧୀନ ଥିବା ବ୍ରହ୍ମପୁରର ଏ ପୀଡ଼ିତା।
ଧରା ପଡ଼ିଲା, ସେଇଥିପାଇଁ ବହୁତ ଖୁସି ଲାଗୁଛି।
ତମ ପରିବାର ଲୋକ?
ପରିବାର ବି ଖୁସି ଅଛନ୍ତି। ସେ ଧରା ପଡ଼ିଲା। ଆଉ ତୁରନ୍ତ କାର୍ଯ୍ୟାନୁଷ୍ଠାନ, କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏମିତି କାହା ସହିତ ନ ହଉ, ଭଗବାନ ଏମିତି କାହା ସହିତ ନ କରନ୍ତୁ।
2017 ନଭେମ୍ବର 16ରେ ଏମକେସିଜି ମେଡିକାଲ କଲେଜର ପାଥୋଲୋଜି ଛାତ୍ରୀଙ୍କ ଉପରେ ହୋଇଥିଲା ଏସିଡ୍ ମାଡ଼। ପାରିବାରିକ କଳହରୁ ତାଙ୍କ ସ୍ୱାମୀ ନିରଞ୍ଜନ ହିଁ ଏହି କାଣ୍ଡ କରିଥିବା ଅଭିଯୋଗ ହୋଇଥିଲା। ପରେ ପୋଲିସ ତନାଘନା ଆରମ୍ଭ ବେଳକୁ ଫେରାର ମାରିଥିଲା ନିରଞ୍ଜନ। କୌଶଳ କ୍ରମେ ମୁମ୍ବାଇ ଯାଇ ସେଠାରେ ଛଦ୍ମ ନାଁରେ ଡେଲିଭରି ବୟ ଭାବେ କାମ କରୁଥିଲା। ହେଲେ ଅଭିଯୁକ୍ତକୁ ଧରିବାକୁ ଜାଲ ବିଛାଇଥିଲା କ୍ରାଇମବ୍ରାଞ୍ଚ। ଶେଷରେ ସୋସିଆଲ ମିଡିଆରେ ଟ୍ରାକ୍ କରି ନଭି ମୁମ୍ବାଇରେ ପହଞ୍ଚି ନିରଞ୍ଜନକୁ ଗିରଫ କରିଥିଲା ପୋଲିସ। ଏବେ ଅପେକ୍ଷା, ନିଜ ପତ୍ନୀଙ୍କୁ ଏମିତି ଭୟଙ୍କର ଆକ୍ରମଣ କରି ସବୁଦିନ କୁତ୍ସିତ ଓ କଦାକାର କରିଦେଇଥିବା ସ୍ୱାମୀକୁ କି ସଜା ମିଳୁଛି।